ବଲାଙ୍ଗୀରରେ ବାତ୍ୟା ମିଗଜମ୍ର ପ୍ରଭାବ, ଦାଉ ସାଧୁଛି ଅଦିନିଆ ବର୍ଷା, କଟନୀ ଛଟନୀ ଆଶଙ୍କାରେ ଚାଷୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତରେ ବାତ୍ୟା ମିଗଜମ୍ ପ୍ରଭାବରେ ଚାଷଜମିଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଚାଷଜମିଗୁଡ଼ିକରେ ଆଣ୍ଠୁଏ ଉପରେ ପାଣି ଜମି ରହିଥିବାରୁ ଫସଲ ଗଜା ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ଚାଉଳବାଞ୍ଜି ଗ୍ରାମର ଚାଷୀ ଧରମ ସିଂ ଧରୁଆ ତାଙ୍କର 4 ଏକର ଜମିରେ ଧାନ ଚାଷ କରିଥିଲେ। ଧାନ ପାଚିବା ପରେ ଶ୍ରମିକଙ୍କୁ ଲଗାଇ ଧାନ କାଟି ମଧ୍ୟ ଜମିରେ ପକାଇଥିଲେ। କିନ୍ତୁ ବାତ୍ୟା ମିଗଜମ୍ ପ୍ରଭାବରେ ଲଗାଣ ବର୍ଷା କାରଣରୁ ସେ ଧାନ ଖଳାକୁ ନ ଆଣିପାରିବାରୁ ଧାନ ସବୁ ପାଣିରେ ହିଁ ଭିଜୁଛି, ଯାହାଦ୍ୱାରା ଧାନ ଗଜା ହୋଇ ନଷ୍ଟ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ଚାଷୀ ଧରୁଆ ସିଂଙ୍କ ପତ୍ନୀ।
80-100 ପକେଟ୍ ଯା ଧାନ ହେଇଥିତା, ସବୁ ଇଟା ଗଜା ହେଇ ବସଲାନ। ଅଦିନିଆ ବର୍ଷା ହେବା ବୋଲି ଆମେ ନାଇଁ ଜାନି, ଧାନକେ କାଟିଦେନୁ। ତାପରେ ଲଗାତାର 3 ଦିନ ବର୍ଷା ଯେନ୍ ଆସିଲା, ପୁରା ଅଧା ଧାନ ତ ଭାସିକରି ଉଭଲି ଯାଇଛେ, ଅଧା ଗଜା ହେଇ ବସଲାନ, ଅଧା କୁହିକିରି ଇଟା ଗନ୍ଧି ବସଲାନ। ଆମର 10ଟା କୁଟୁମ ଅଛୁ, ଆମେ କେନ୍ତା କରି ଚଲମୁ? ବଡ଼ା ଦୁଃଖ ଲାଗୁଛେ, କାନ୍ଦି ବି ଲାଗୁଛେ ନିଜକେ। ଆଉ ସରକାର ଯଦି କିଛି ସାହାଯ୍ୟ କରତେ ବୋଇଲେ ବହୁତ ଭଲ ହେତା। ଏତ୍କି ନଷ୍ଟ ହେଇଛେ, ସରକାର କେତେ ହେଲେ ସାହାଯ୍ୟ କରିବେ? 80 ପକେଟ୍ ଧାନ ଆମର ପୁରା ଏଟା ଆମେ କ୍ଷତିରେ ରହିଗନୁ।
କେବଳ ଧାନ ନୁହେଁ, ଲଘୁଚାପ ଜନିତ ବର୍ଷା ଯୋଗୁଁ କପା ଚାଷୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ଚାଷୀଙ୍କୁ ବର୍ଷ ସାରା ନିଜ ପରିବାର ପ୍ରତିପୋଷଣ ଓ ଧାର ଟଙ୍କା ପରିଶୋଧ କରିବା ଚିନ୍ତା ଘାରିଛି। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ତଦନ୍ତ କରି କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ପାଟନାଗଡ଼ରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।